ଧର୍ମଶାଳାରେ ଆଦିବାସୀମାନେ ସମୂହ ଦୀପଦାନ କରି ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ରଥଯାତ୍ରାକୁ ସ୍ୱାଗତ କଲେ। ଯିଏ ସାରା ଜଗତର ନାଥ, ତାଙ୍କୁ ପୁଣି ବନ୍ଦ କରିବ କିଏ? ଏହା ପ୍ରମାଣିତ ହୋଇଛି। ପୁରୀରେ ରଥଯାତ୍ରା ହେବା ପାଇଁ ପୁଣି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଭାବାବେଗରେ କୋଟି କୋଟି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତଙ୍କ ଆଖିରୁ ଲୁହ ନିଗିଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାରେ ଆଦିବାସୀମାନେ ନିଆରା ଢଙ୍ଗରେ ଆଜି ରଥଯାତ୍ରା ଉତ୍ସବକୁ ସମୂହ ଦୀପଦାନ କରି ସ୍ୱାଗତ କରିବା ସହ ରଥଯାତ୍ରା ସଫଳ କାମନା କରିଛନ୍ତି। ଧର୍ମଶାଳାରେ ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ସମୂହ ଦୀପଦାନ କରାଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱକୁ କରୋନା ପରି ମହାବିପତ୍ତିରୁ ଉଦ୍ଧାର କରିବାର କାମନା କରାଯାଇଥିଲା। ଏହି ସମୂହ ଦୀପଦାନରେ ସତୀଶ ଯୋଗଦେଇ କହିଥିଲେ ଯେ ଆସନ୍ତାକାଲି ଯେଉଁ ତିନି ରଥ ବଡ଼ଦାଣ୍ଡରେ ଗଡ଼ିବ, ତାହା ହେଉଛି ମାନବ ଜାତିର ଜୀବନ ରଥ। ଭକ୍ତଙ୍କ ଆବେଗକୁ ରକ୍ଷା କରି ରଥରେ ବିଜେ ହେବେ ଜଗତର ନାଥ ଜଗନ୍ନାଥ। ବିଶ୍ୱାସକୁ ରକ୍ଷା କରିଛନ୍ତି ଭକତ ଭାବରେ ବନ୍ଧା ମହାପ୍ରଭୁ। ଧର୍ମଶାଳାରେ ଅଞ୍ଜିରା ପଞ୍ଚାୟତରେ ଗମାରିଆରେ ଏହି କାର୍ଯ୍ୟକ୍ରମ ସାଧାରଣରେ ବେଶ ଚର୍ଚ୍ଚାକୁ ଆସିଛି। ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ଯାଜପୁର ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ଓଡ଼ିଆ ଜାତି ନୁହେଁ, ସମୁଦାୟ ମାନବ ଜାତି ପାଇଁ ଗୋଟିଏ ବଡ଼ ସଙ୍କଟ ଠିଆ ହେଇଥିଲା। କେବଳ ସେ ନନ୍ଦିଘୋଷ ନୁହେଁ, ସେ ହେଉଛି ଜାତିର ନନ୍ଦିଘୋଷ। ଏ କରୋନା ମହାବିପତ୍ତି ପାଇଁ ମହାପ୍ରଭୁଙ୍କ ରଥଯାତ୍ରା ଅଟକିଯିବା ପ୍ରସଙ୍ଗରେ ସମଗ୍ର ମାନବ ଜାତି ଭାରାକ୍ରାନ୍ତ ହୋଇପଡ଼ିଥିଲା ବେଳେ ଆଜି ପୁନଶ୍ଚ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ରଥଯାତ୍ରା ହେବ। ସମଗ୍ର ମାନବ ଜାତିକି ଆଜି ଚଳଚଞ୍ଚଳ କରିଛି, ଉତ୍ସାହିତ କରିଛି। ପୁଣି ଥରେ ପ୍ରମାଣ ହେଇଛି ଯେ ସାରା ଜଗତ ଯାହାଙ୍କ ନିର୍ଦ୍ଦେଶରେ ଚାଲେ, ତାଙ୍କୁ ପୁଣି କାହା ନିର୍ଦ୍ଦେଶର ଆବଶ୍ୟକତା ଅଛି? ସେ ଭକତ ଭାବରେ ବନ୍ଧା, ଭକତଙ୍କର ଇଚ୍ଛା ସେ ରଥ ଗଡ଼ୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଗଡ଼ିବ। ଆମ ରାଜ୍ୟ ନବୀନ ପଟ୍ଟନାୟକ ସରକାର ସମଗ୍ର ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସରକାର ପ୍ରଶାସନ ଚଳଚଞ୍ଚଳ ହେଇଛି। ସମସ୍ତେ ମିଳିମିଶି ଏ ରଥଯାତ୍ରାର ସଫଳତା କାମନା କରିବା। ଆଜି ଆମେ ଧର୍ମଶାଳାର ଆଦିବାସୀ ଗ୍ରାମରେ ଆସି ଦୀପ ପ୍ରଜ୍ୱଳନ କରିଥିଲୁ ଏହି ଖୁସିରେ ଏବଂ ମହାପ୍ରଭୁଙ୍କର ରଥଯାତ୍ରାର ସଫଳତା କାମନା କରିଥିଲୁ। ସମଗ୍ର ଓଡ଼ିଆ ଜାତି ଯେଭଳି ଭାବରେ ଆମେ ଗମାରିଆରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ରଥଯାତ୍ରାର ସଫଳତା କାମନା କଲୁ, ସାରା ଓଡ଼ିଶାର ପୁରପଲ୍ଲୀରେ ଆଜି ଆନନ୍ଦ ଉତ୍ସାହ ପ୍ରକାଶ ପାଇଛି। ସାରା ଦେଶରେ, ସାରା ବିଶ୍ୱରେ ପୁଣି ଥରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରାକୁ ଆମେ ସମସ୍ତେ ସ୍ୱାଗତ କରିବା। ମହାପ୍ରଭୁଙ୍କ ରଥ ଗଡ଼ୁ, କରୋନା ବିପତ୍ତି ଟଳୁ, ଏ ପୃଥିବୀର, ଏ ଜାତିର, ଏ ମଣିଷ ଜାତିର ମଙ୍ଗଳ ହେଉ ଏବଂ ଜଗନ୍ନାଥ ଏ ମଣିଷ ଜାତିକି ରକ୍ଷା କରନ୍ତୁ।